ଡାକେ ଅଜ, କିନ୍ତୁ ଏଠିକାର ସମସ୍ତେ ଡାକନ୍ତି ମତେ ଆଜଗର। ହ୍ୟାଲୋ ହ୍ୟାଲୋ କହୁଛି, ହ୍ୟାଲୋ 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 କହୁଛି। ଅଧର୍ମ ଅତ୍ୟାଚାର ଗନ୍ତାଘର, ଅନ୍ଧାର ରାତିର ସୌଦାଗର। My name is Asghar.
ଓ ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ମୋର ଅଫିସ ଟାଇମ୍ ହେଲାଣି।
କଣ ହେଇଛି କହିଲ, ଏତେ ଜୋରେ ପାଟି କରୁଛ?
ବୁଝିଲ ଲକ୍ଷ୍ମୀ, ଏମିତି ସକାଳର ଆଳତି ଆଉ ପ୍ରସାଦ ମିଳୁଥିଲେ ନା ଦିନଟା କେମିତି କଟିଯାଏ କିଛି ଜଣା ପଡ଼େନି।
ହଉ ଛାଡ଼ ଛାଡ଼, ତମର ସେ ସୁଆଦିଆ କଥା ତମ ପାଖରେ ଥାଉ। ତମେ ଜଲ୍ଦି ବାହାରିଲ, ତମ ଅଫିସ ଯିବ ପୁରା। ତା ନହେଲେ କହିବ ମୋର ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ପର୍ସ ନାହିଁ, ରୁମାଲ ନାହିଁ, ଏମିତି କି କେତେ କଥା କହିବ।
ହଁ, ଲେଟ୍ ବି ହେଲାଣି ଆଉ ଭୋକ ବି ଲାଗିଲାଣି। ସକାଳୁ ସକାଳୁ ନାସ୍ତା ନ କଲେ ମୋ ମୁଣ୍ଡ କିଛି କାମ କରେନି। ତେଣୁ ତମେ ଶୀଘ୍ର ଯାଇ ମୋ ପାଇଁ ନାସ୍ତାର ବନ୍ଦୋବସ୍ତ କଲ।
ଏଇ।
ହଁ।
ମୁଁ କଣ କହୁଥିଲି କି?
ହଁ ଲକ୍ଷ୍ମୀ, କଣ କହୁଥିଲ?
ଆଜି ଦିନଟା ତମେ ଅଫିସ ନ କଲେ କଣ ହୁଅନ୍ତାନି?
କାହିଁକି? ଆଜି ସକାଳୁ ସକାଳୁ ମନଟା
ଯାଉନ ଦୁଷ୍ଟ, କୋଉଠି କୋଉ କଥା କୁହନ୍ତି ଆଜି ପର୍ଯ୍ୟନ୍ତ ତମେ ଜାଣିପାରିଲନି। ଆରେ ବାବା, ଠାକୁର ଅଛନ୍ତି, ତାଙ୍କ ସାମ୍ନାରେ ପୁଣି ରୋମାଣ୍ଟିକ ମୁଡ୍। ଯା ଯା।
ହେଉ ହେଲା ବାବା, ସରି ସରି ସରି।
ଥାଉ ଥାଉ, ତମର ସେ ସୁଆଦିଆ ସରି ତମ ପାଖରେ ଥାଉ। ଏଇ, ମୁଁ କଣ କହୁଥିଲି କି, କାଲିଠୁ ଝଡ଼ ବର୍ଷା ଲାଗି ରହିଛି, ଏମିତିକି ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ବାଟ ସାରା ପାଣି କାଦୁଅରେ ଭରି ଯାଇଛି। ଏମିତି ବେଳରେ ତମେ କେମିତି ଯିବ? ଶୁଣ, ମତେ କାହିଁକି ଭାରି ଡର ଲାଗୁଛି।
ଆରେ ଲକ୍ଷ୍ମୀ, ଏଇଟା ତ ପୁରା ସ୍ୱାଭାବିକ। ଆରେ ବର୍ଷା ଦିନେ ବର୍ଷା ହେବନି, ଖରା ଦିନେ ଖରା ହେବନି, ଆଉ ଶୀତ ଦିନେ ଶୀତ ହେବନି ତ ଆଉ କେଉଁ ଦିନ ହେବ କହିଲ? ତା ଛଡ଼ା ଏସବୁ ଡରି ଯଦି ମୁଁ ଅଫିସ ନ ଯିବି ତାହେଲେ ମୋ ଅଫିସ କାମଟା କେମିତି ହେବ କହିଲ? ମତେ ବି ତ ଉପରକୁ ଆନ୍ସର ଦେବାକୁ ପଡୁଛି ନା। ତେଣୁ ତମେ ଟେନସନ ନିଅନି, କିଛି ହବନି।
ଦେଖ, ତମକୁ ମୋ ରାଣ, ତମେ ବୁଝୁନ କାହିଁକି? ଆଜି ଦିନଟା ତମେ ଅଫିସ ଯାଅନି। କାଲିଠୁ ବର୍ଷା ଲାଗି ରହିଛି ଯେ ଘରୁ ଏପର୍ଯ୍ୟନ୍ତ କେହି ବି ବାହାରକୁ ବାହାରୁ ନାହାନ୍ତି। ଏମିତି ଅବସ୍ଥାରେ ଏ ଛୁଆ ଦିଟାକୁ ନେଇକି ମୁଁ କଣ କରିବି କହିଲ? ଦେଖ, ମୋ କଥା ମାନ, ଦୟାକରି ତମେ ଆଜି ଯାଅନି।
ଓହୋ, ତମେ ବୁଝୁନ କାହିଁକି? ଆରେ କହିଲି ପରା, ମୋର କିଛି ହବନି। ତମେ ଅଯଥାରେ କାହିଁକି ବ୍ୟସ୍ତ ହଉଛ କହିଲ?
ଦେଖ, ମୋ କଥା ମାନ, ଆଜି ଦିନଟା ତମେ ଯାଅନି।
ଓହୋ, ହେଉ ହେଲା ବାବା, ଆଜି ଦିନଟା ମୁଁ ଅଫିସ ଯିବିନି। ଏଥର ଖୁସି ତ?
ଖୁସି ମାନେ ତମଠାରୁ ଆଉ ସମସ୍ତଙ୍କ ଠାରୁ ମୁଁ ବେଶୀ ଖୁସି। ଆଉ ସବୁ ସ୍ୱାମୀ ମାନେ ଯଦି ତାଙ୍କ ସ୍ତ୍ରୀ ମାନଙ୍କ କଥା ମାନି ଏମିତି ବାଟ ଚାଲନ୍ତେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ବି ଝଗଡ଼ା ହୁଅନ୍ତାନି।
ହଁ,
ଖାଲି ରୋମାଣ୍ଟିକ ଏ ରୋମାଣ୍ଟିକ, ଆଉ ତାଙ୍କ ସୁଖର ସଂସାର ସୁନାର ସଂସାର ପାଲଟି ଯାଆନ୍ତା।
ତାହେଲେ ଆଜି ଦିନଟା ମୁଁ ମୋ ପିଲାମାନଙ୍କ ସହ କାଟିବି, ମୋ ଝିଅ ନନ୍ଦିନୀ ଆଉ ପୁଅ ଜଗନ ସହିତ। ଆରେ ଲକ୍ଷ୍ମୀ, ଆରେ ଦେଖିଲ ଦେଖିଲ, ସେମାନେ ଉଠିଲେ କି ନାହିଁ?
ଓହୋ, କେମିତି କଥା ତମେ କହୁଛ କହିଲ? ଦ୍ୱିପହର ନହେଲେ ସେମାନେ କଣ ଉଠନ୍ତି? ଆଉ ତମେ ସେମାନଙ୍କୁ ଯେମିତି ମୁଣ୍ଡରେ ମୁଣ୍ଡେଇ ବୁଲୁଛ ନା, ଦେଖିବ ଦିନେ ତମେ ହିଁ ପସ୍ତେଇବ। ହଉ ହେଲା, ତମେ ଏଠି ଥାଅ, ମୁଁ ଦେଖୁଛି ସେମାନେ କଣ କରୁଛନ୍ତି।
ହଉ, ଶୀଘ୍ର ଯାଅ। ହେ ଭଗବାନ, କାଲି ରାତିଠାରୁ ବର୍ଷା ଝଡ଼ି ଚାଲିଛି। ଆଉ କିଛି ସମୟ ଯଦି ଏମିତି ବର୍ଷା ହୁଏ ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ। ହଁ, ବହୁତ ବଡ଼ ସମସ୍ୟା ହେଇଯିବ।
ଆଜିର ମୁଖ୍ୟ ସମାଚାର, ସରକାର ଘୋଷଣା କରିଛନ୍ତି ସମସ୍ତେ ନିଜ ନିଜ ଜାଗା ଛାଡ଼ି ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ପ୍ରବଳ ବର୍ଷା ଯୋଗୁଁ ନଦୀର ପାଣି ବଢ଼ିଲାଣି, ପ୍ରବଳ ବନ୍ୟା ଆସିବାର ଆଶଙ୍କା ଅଛି। ଦୟାପୂର୍ବକ ଆପଣମାନେ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ।
ଏ କଣ ହେଇଛି? ଏ କଣ ପାଟି କଣ ପାଇଁ କରୁଛ ଶୁଣା?
ହେ ଶୁଣୁଛ ଶୁଣୁଛ, ସରକାର କଣ ଘୋଷଣା କଲେଣି?
କଣ ଘୋଷଣା କଲେ?
ଆରେ ବନ୍ୟା ଆସିବାର ସମ୍ଭାବନା ଅଛି, ତେଣୁ ତମେ ଶୀଘ୍ର ଯାଇ ପିଲାମାନଙ୍କୁ ଆଉ ସୁଟକେସରେ ଟଙ୍କା ଆଉ ଗହଣା ସବୁ ନେଇ ଆସ। ଯେତେ ଶୀଘ୍ର ହବ ଏ ଜାଗା ଛାଡ଼ି ଆମକୁ ନିରାପଦ ଜାଗାକୁ ଯିବାକୁ ହବ।
ହଁ, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ନେଇକି ଆସୁଛି।
ହେ ଭଗବାନ, ଏବେ ମୁଁ କଣ କରିବି? ଏ ଝଡ଼ି ବର୍ଷାରେ ଛୋଟ ଛୋଟ ପିଲାମାନଙ୍କୁ ମୁଁ ନେଇ କୁଆଡ଼େ ଯିବି, କେଉଁଠି ରହିବି? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ହଁ, ମୋ ମୁଣ୍ଡ କିଛି କାମ କରୁନି।
ଏଇ ଏ ସୁଟକେସରେ ଟଙ୍କା, ମୋ ଗହଣା ମୁଁ ସବୁ ରଖିଦେଇଛି। ଚାଲ, ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯିବା।
ହଁ, ଶୀଘ୍ର ଚାଲ। ହଁ, ଆଉ ଗୋଟିଏ କଥା ମନେ ରଖିଥିବ, କେହି କାହାରି ହାତ ମଧ୍ୟ ଛାଡ଼ିବନି। ଆଉ ହଁ, ଏ ଗଳି ଭିତରେ ହଜିଯାଅ ନା, ତାହେଲେ ଖୋଜିବାଟା ବହୁତ ବଡ଼ ମୁସ୍କିଲ ହେଇଯିବ।
ହଉ ବାପା।
ଦେଖ ନନ୍ଦିନୀ, ତୁ ତୋ ବାପାଙ୍କର ହାତ ଧରିଥିବୁ, ଜଗା ତୁ ମୋ ହାତ ଧରିଥିବୁ, ଜମା ହାତ ଛାଡ଼ିବୁନି।
ହଉ ବୋଉ। ହଉ ବୋଉ।
ଚାଲ
ହଉ ଲକ୍ଷ୍ମୀ, ତମେ ମୋ ପଛରେ ପଛରେ ହିଁ ଆସ, ଶୀଘ୍ର ଆସ।
ଚାଲ।
ଓ ଡାକ୍ତର ବାବୁ, ଏଇ ଶୁଣୁଛଟି? ଡାକ୍ତର ବାବୁ, ଡାକ୍ତର ବାବୁ, ଆ କଣ ବନ୍ଧାଡ଼େ ବନ୍ଧାଡ଼େ ପଳେଇଲେ ପରା ଲାଗୁଛି, ଆଉ ଝାଡ଼ା ଲାଗିଥିବ। ଡାକ୍ତର ବାବୁ, ଏ ମୁନା, ଆ ଯାତି ହେବା ଆଜ୍ଞା କୁଆଡ଼େ ଗଲେ ଟିକେ ଦେଖିବାକୁ ଯାତି।
ହଉ ବାପା।
ଯା ଯା, ଦେଖିବାକୁ ଯା।
ଏଇ ତ ଡାକ୍ତର ବାପା ଆସିଲେଣି।
କିଏ? ଆରେ ସାହୁ ବାବୁ, ଆପଣ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କଣ ହେଇଛି?
କଣ କହିବି ଆଜ୍ଞା, ଆମ ମୁନାଟା କଥା ହଉ ଗିରି ଗିରି ହେଇ ତଳ ପଡ଼ିଗଲା ଆଜ୍ଞା। ଆଉ ମତେ ବୁଝା ପଡୁନି, ତାର ଆଗ୍ରହ ଏମିତି କିଛି ତ ପ୍ରୋବ୍ଲେମ ନଥିଲା, ହେଲେ କଣ ହେଲା ଟିକେ ଦେଖିଏ ଦେଖିଏ ତାପାସ ଫାପାସ ପକେଇ ଦେଖନ୍ତୁ।
ହଁ, ହଉ ହଉ, ଠିକ ଅଛି।
ଇଞ୍ଜେକ୍ସନଟା ଗେବନ୍ତୁନି, ୟା ତାକୁ ଡର ଲାଗୁଛି।
ଆରେ ନାଇଁ ନାଇଁ, ଠିକ ଅଛି। ମୁନା, ଆସିଲ, ଏଇଠି ଆସ। ବୁଝିଲ ସାହୁ ବାବୁ, ଆପଣ କିଛି ଟେନସନ ହେବା ଆବଶ୍ୟକ ନାହିଁ। ଆପଣ ଅଯଥାରେ ବ୍ୟସ୍ତ ହଉଛନ୍ତି, ତାର କିଛି ହେଇନି। ଆଚ୍ଛା, ସେ କଣ ଠିକ ସମୟରେ ଖାଇ ଖିଆପିଆ କରୁନି ନା କଣ?
ସିଏ କଣ ଶୁଣୁଛି ଆଜ୍ଞା? ତା ବୋଉ ବୋଲିଅ ଯାଉ କଣ ସେଠି ଦବ ବୋଲିଅ, ଶୁଖୁଆ ଟିକେ ଦେଇ ବୋଲିଅ ଆଜ୍ଞା।
ବାପାରେ, ଖାରେ। ନାଇଁ ଖାଇନି। ଖାରେ। ନାଇଁ ଖାଇନି। ମାରିଦେଲେ ସମୟ ଦାନ୍ତ ଝଡ଼ିଯିବ ମାନେ।
ଆରେ, ଆପଣ ଅଯଥାରେ ବ୍ୟସ୍ତ ହଉଛନ୍ତି। ହଁ,
କଣ କରେ ଆଜ୍ଞା?
ଆପଣ ଅଯଥାରେ ବ୍ୟସ୍ତ ହଉଛନ୍ତି। ଆଚ୍ଛା ମୁନା, ତମେ ଯଦି ଠିକ ସମୟରେ ଖିଆପିଆ ନ କରିବ ହେଲେ ଅସୁସ୍ଥ ହେଇଯିବ। ଯଦି ଅସୁସ୍ଥ ହେଇଗଲେ ପାଠ ପଢ କେମିତି ପଢିବ ରେ କହିଲ?
ସରି ସାର୍, ଏଥର ମୁଁ ସବୁବେଳେ ଖାଇବି।
That's like a good boy. ବୁଝିଲ ସାହୁ ବାବୁ?
ଆଜ୍ଞା।
ପିଲାମାନେ ତ ଦୁଷ୍ଟାମି କରିବେ ହିଁ, ହେଲେ ବାପା ମାକୁ ଜାଣିଥିବା ଦରକାର ଯେ କେଉଁ ସମୟରେ କେଉଁ ଖାଦ୍ୟ ଦେଲେ ପିଲା ସୁସ୍ଥରେ ରହିବ। ଏଇଟା ହେଲା ଗୋଟେ ବିଜ୍ଞାନ ଯୁଗ। ଏଠି ନିଜର ଦେଶର ଖାଦ୍ୟକୁ ଭୁଲି ଅନ୍ୟ ଦେଶର ଖାଦ୍ୟକୁ ଆପଣ ନେଇଛନ୍ତି। ସକାଳେ ନାସ୍ତା ଆଉ ରାତିରେ ପେଟ ଭର ଭୋଜନ ହେଲା। ହେଲେ ଗୋଟେ କଥା ମନେ ରଖନ୍ତୁ, ଯଦି ମୁନାକୁ ସୁସ୍ଥ ରହିବ ହେଲେ ତାକୁ ସକାଳେ ନାସ୍ତା ନ ଦେଇ ପେଟ ଭର ଖାଇବା ଦେଖନ୍ତୁ, ଦେଖନ୍ତୁ କେବେ ମୁନାକୁ ରୋଗ ଛୁଇଁ ପାରିବ ନାହିଁ।
ବଢିଆ କଥା ଆଉ। ନା ନାଇଁ, ବଢିଆ କଥା ଆଉ। ବୁଝିଲେ ସାରେ?
ହଁ।
ଆପଣ ଆଜି ଯୋଉଟା କହିଲେ ନା, ଆମ ଘରେ ଆଜିଠୁ ସେ କଣ ବୋଲୁଛି ପିଲା ଆପଣାଇ ହବ।
Very good.
ବୁଝିଲେ, ଠିକ ଅଛି।
ଆରେ, କଣ ହେଲା?
ଆକୁ ଆପଣଙ୍କ କଥା ତ ସରିଲା, ଆକୁ ଏବେ ଘରକୁ ନେଇକିରି କେରେ କେରା କରି ବାଡ଼େଇବି ଆଜ୍ଞା।
କଣ ବେ? ଆରେ,
ଆଉ ବେଲେ ଆଉ ଅବୁଝା ହେଲେ ଆଉ ଛାଡ଼ିକି ମୁନାଟା ଯେତେ ହେଲେ ତାକୁ କହିଲି ଆଜ୍ଞା, ଆରେ ତାଙ୍କ ଛେଳି ଟିକେ ଧରି ଯାଉ ଯାତେ ବାପା।
ଛାଡ଼ିଦିଅ।
ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି। ନାଇଁ ତୁ ଘରୁ ଯା, ଦେଖି ମୁଁ କହୁଛି ତତେ ମାରିକି ଦାନ୍ତ ଛାଡ଼ିଦେବି ନା।
ଆରେ ଆରେ ଛାଡ଼ ଛାଡ଼।
ବୁଝିଲେ ସାରେ?
ଆଜ୍ଞା।
ସେ ଫିସଟା ଟିକେ ରହିଗଲା।
ନାଇଁ ନାଇଁ, ଦରକାର ନାହିଁ।
ନା ନାଇଁ, ସେ ଧୋତି ମୁଣାରେ ରହିଗଲା ବା।
ଚଳିବ ଚଳିବ, ଦରକାର ନାହିଁ।
ଆଉଛି, କାଲି ପଠେଇଦିଏ ଆଉ।
ୟେସ୍, ଠିକ ଅଛି।
ତତେ ଯଦି ଘରକୁ ଯାଇକିରି କେରେ କେରା କରି ନ ବାଡ଼େଇଛି, ମୋ ନାଁ ନାଇଁ ରେ ବିଦ୍ୟା, ନହେଲେ ମୋ ନାଁ ନାଇଁ ରେ।
ଆରେ ଛାଡ଼ିଦିଅ,
କେଡ଼ାଟି ଏକାଠି ହାଟ ଦିବିରେ ଉପରକୁ ପଳେଇ ଆଉ ତୁ ନାଇଁ ଘର।
ଛାଡ଼ ଛାଡ଼। କିଏ କିଏ ତମମାନେ? ପ୍ରତାପ ବଳିୟାର ସିଂ, ତୁ ଏଠି?
ଆବେ
ତୁ ଏଠି କାହିଁକି ଆସିଛୁ? ଆଉ ପୋଲିସ ତୋ ପଛରେ କଣ ପାଇଁ ପଡୁଛି?
ଆବେ ଚୁପ୍, ଏକଦମ ଚୁପ୍। ଶଳା ଜାଣିଛୁ, ଭଲରେ ଭଲରେ କହୁଛି। ଆବେ ଶଳା, ବେଶୀ ପାଟି କଲେ ଦେଖିଛୁ ରେ ଭୁଜାଲିଟା। ଆବେ ଶଳା, କାନ୍ଧ ଉପରୁ ତୋ ମୁଣ୍ଡଟାକୁ ତଳକୁ ଖସାଇ ଦେବି। ଶଳା ବହୁତ ବକବାସ କରୁଛୁ ବେ।
ପ୍ରତାପ ବଳିୟାର ସିଂ, ଆମ ପରିବାରରେ ନିଆଁ ଲଗେଇ ତତେ ଶାନ୍ତି ମିଳିଲାନି ଯେ ପୁଣି ଆସିଲୁ ମତେ ମାରିବା ପାଇଁ। କଣ ପାଇଁ ଆସିଛ ତମମାନେ? କଣ କାମ ଏଠି ତମମାନଙ୍କର?
ଆବେ ଡାକ୍ତର, ଆବେ ଶଳା, ତତେ ମାରିବାକୁ ଆସିନି ବେ। ମୋ ସାଥୀ ଅଜଗର ହାତରେ ପୁଲିସ ଫାୟାରିଂ ରେ ଗୁଳି ଲାଗି ଯାଇଛି। ଯେତେ ଶୀଘ୍ର ପାରିବୁ ଗୁଳିଟାକୁ କାଢିଦେ,
ଯଦି ମୁଁ ମନା କରେ?
ମରିବୁ। ଆଉ ଯଦି କାଢିଦେବୁ ତାହେଲେ ତରିବୁ। ଆବେ ଶଳା, ଦେଖିଛୁ ସେ ଭୁଜାଲିଟା? ଏ ତୋର ଏଇ ଚିକିଣିଆ ବେକଟାକୁ ଏଇ ମୋର ଭୁଜାଲିଟା ଉତ୍ତର ଦେବ। ଭଲରେ ଭଲରେ କହିଦଉଛି, ସେ ଗୁଳିଟାକୁ କାଢିଦେ।
ମୁଁ କିଛି କରିପାରିବିନି, ଯାହା କରିବ ପୋଲିସ କରିବ। ତୋ ଭଳି ଗୋଟେ ଗୁଣ୍ଡାଟି ଏଠି ନୁହେଁ, ଆଜାଦ ରହିବା ଦରକାର। ବର୍ତ୍ତମାନ ପୋଲିସକୁ ଫୋନ କରି ସବୁ କଥା କିଛି କହିଦେବି। ଆରେ
ଶଳା, ଏଇଟା କଂସାରୀ ଘର ପାରା, ୟାକୁ ପୁଣି ତୁ କୁଲା ଢମ ଢମ ଡରା। କଣ କରିବୁ ଶଳା? ପୁଲିସକୁ ଫୋନ କରିବୁ ଆଉ ପୁଲିସ ଷ୍ଟେସନକୁ ପଠେଇବୁ ନାହିଁ, ତା ଆଗରୁ ଶଳା ତତେ ମୁଁ ଯମପୁରକୁ ପଠେଇଦେବି।
ୟେସ୍ ୟେସ୍,
ଏ ୟମରାଜ, ଅକାଳ ମରଣକୁ ବରଣ କରି ଗୋଟାଏ ଡାକ୍ତର ତୋର ଶରଣରେ ଆସୁଛି, ତାକୁ ଟିକେ ବରଣ କରିନିଅ।
ଗୁରୁ, ପୋଲିସ ଆସିଲେଣି, ତମେ ଏଠୁ ଚାଲିଯାଅ। ମୁଁ ବହୁତ ଜଖମୀରେ ଅଛି ଗୁରୁ, ମୁଁ ବେଶୀ ଦୂର ଚାଲି ଯାଇପାରିବିନି। ମୁଁ ଧରା ପଡ଼ିଗଲେ ବି ତମେ ମତେ କାଢି ନେବ, କିନ୍ତୁ ଆମେ ଦୁହେଁ ଧରା ପଡ଼ିଗଲେ ବାହାରକୁ ବାହାରିବାଟା ବହୁତ ମୁସ୍କିଲ ହେଇଯିବ। ତେଣୁ ମୋ କଥା ଶୁଣ ଗୁରୁ, ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ ଗୁରୁ।
ଆବେ ଅଜଗର, ମାର ଗୋଳି ସେ ପୋଲିସକୁ, ପୋଲିସ ଆମ ପାଇଁ ପୋଲିସ। ଆରେ ଅଜଗର, ତୋ ଗୁରୁକୁ ତୁ ଏତେ ସେଲଫିଶ ଭାବିଲୁ? ତୋ ଭଳି ସାଥୀକୁ ଏ ଜଖମି ଅବସ୍ଥାରେ ଛାଡି ତୋ ଗୁରୁ ପଳାଇ ଯିବ, ଏଇଟା ତୁ ଭାବି ପାରିଲୁ କେମିତି? ଇମ୍ପସିବଲ ଅଜଗର, ଇମ୍ପସିବଲ।
ଆରେ ମୋ କଥା ଶୁଣ ଗୁରୁ, ତମେ ଏଠୁ ଚାଲିଯାଅ। ଯେତେ ଶୀଘ୍ର ହଉଛି ତମେ ଏଠୁ ଚାଲିଯାଅ। ୟା କଥା ମୁଁ ବୁଝିବି।
ଆରେ ଅଜଗର, ତୁ ଯେତେବେଳେ କହୁଛୁ ତାହେଲେ ମୁଁ ତୋ କଥା ମାନୁଛି ଅଜଗର। ମନେ ରଖ, ଯଦି ପୋଲିସ ତତେ ଆରେଷ୍ଟ କରୁଛି ତାହେଲେ ରିଲିଜ କରିବାର କାମଟା ମୋର ରହିଲା। ଟେନସନ ନେବୁନୁ, ଆମେ ଟେନସନ ଦେବା ଲୋକ। ହେଲେ ଅଜଗର, ମୁଁ ଆସୁଛି, ଟେକ୍ କେୟାର।
ଗୁରୁ। ଠିକ ଅଛି ଗୁରୁ। ଆବେ ଡକ୍ଟର, ଶଳା ମୋ ଦେହରୁ ଗୁଳି କାଢିବାକୁ କହିଲେ କହୁଛୁ ପୋଲିସକୁ ଫୋନ କରିବୁ। ଆଜି ଶଳାକୁ କିଏ ଡାକେ ଅଜୁ, କିଏ ଡାକେ ଅଜୟ, କିନ୍ତୁ ଏଠିକାର ସମସ୍ତେ ଡାକନ୍ତି ମତେ ଅଜଗର। ଶଳା ପୋଲିସକୁ ଫୋନ କରିବ।
ମୋ ନାଁଟା ହଉଛି ମାୟା। ଆକ୍ସନ କମ ଆଉ ରିଆକ୍ସନଟା ବେଶୀ। ସାବାସ ସାବାସ ଅଜଗର, ସାବାସ। ତୁ ଆଜି ଯା କରିଦେଲୁ, ତତେ ମୁଁ ତାରିଫ ନ କରି ରହିପାରୁନି।
ମାୟାଦେବୀ, ଆପଣ ଏ କଥା କହିପାରୁଛନ୍ତି?
ହଁ, ମୁଁ ଏ କଥା କହୁଛି, କାହିଁକି ନା ତୁ ମୋ ସ୍ୱାମୀକୁ ମାରିଦେଇ ମୋ ରାସ୍ତାରେ ଗୋଟେ କଣ୍ଟା ସଫା କରିଦେଲୁ। ଆଉ କାରଣ ଡକ୍ଟର ବିକେ ମିଶ୍ର ମୋର ସବୁ ଗୋପନୀୟ କଥାକୁ ଜାଣି ସାରିଥିଲା।
ମାନେ?
ମାନେ ହଉଛି ଯେ ତୋ ଗୁରୁ ପ୍ରତାପ ବଳିୟାର ସିଂ ଆଉ ମୋ ଭିତରେ ଥିବା ଗୋପନୀୟ ସମ୍ପର୍କକୁ ଏ ଡକ୍ଟରଟା ଜାଣି ସାରିଥିଲା। ଆଉ ଏକଥା ବି ଜାଣିଥିଲା ମୋ ପେଟରେ ପ୍ରତାପ ବଳିୟାର ସିଂର ରକ୍ତ ବଢୁଛି। ଆଉ ଏସବୁ ଜାଣି ସାରିଲା ପରେ ମୁଁ ଡିସାଇଡ କରିଥିଲି ମୋ ରାସ୍ତାରୁ ମୁଁ ତାକୁ ହଟେଇ ଦେବି। ଆଉ ସେ କାମଟା ତୁ ଆଜି ସାରିଦେଲୁ।
ମାୟାଦେବୀ,
ଆଉ ଏକଥାଟା ବି ସତ, ମୁଁ ହଉଛି ଡକ୍ଟର ବିକେ ମିଶ୍ରର ସେକେଣ୍ଡ ୱାଇଫ। ଆଉ ଆଜି ଯାଏ ସେ ସୁଖ ମତେ ଦେଇପାରିଲେନି, ଆଉ ଯୋଉ ସୁଖଟା ଗୋଟେ ସ୍ତ୍ରୀକୁ ମିଳିବା ଦରକାର, ଆଉ ସେ ସୁଖଟା ମୁଁ ତମ ଗୁରୁ ପ୍ରତାପ ବଳିୟାର ସିଂ ଠାରୁ ପାଇଛି।
କିନ୍ତୁ ମାୟାଦେବୀ, ତମେ ଘରେ ରହୁଥିବା ଦୁଇଟା ଛୁଆ କାହାର?
ସେ ଛୁଆ ଦୁଇଟା ହଉଛନ୍ତି ଏ ଡକ୍ଟର ପ୍ରଥମ ସ୍ତ୍ରୀର ଛୁଆ, ଆଉ ସେମାନଙ୍କୁ ଦେଖାଶୁଣା କରିବା ପାଇଁ ସେ ମତେ ସେକେଣ୍ଡ ମ୍ୟାରେଜ କରିଥିଲେ।
ମାୟାଦେବୀ, ମତେ ଲାଗୁଛି ପୋଲିସ ଆସିଲାଣି।
ମାନେ
ଯେତେ ଶୀଘ୍ର ହଉନା କାହିଁକି ମତେ ଏ ଜାଗା ଛାଡ଼ି ଯିବାକୁ ହବ। ହଁ ହଁ, ଏ ଜାଗା ଛାଡ଼ି ଯିବାକୁ ହବ।
ଠିକ ଅଛି, ତମେ ଏଇପଟେ ଚାଲିଯାଅ, ପୋଲିସ ଆସିଲେ ପୋଲିସ କଥା ମୁଁ ବୁଝିବି। ଆରେ ଯାଅ ଶୀଘ୍ର, ଆରେ ଯାଅ କହୁଛି।
ଠିକ ଅଛି।
ଡକ୍ଟର ଭିକି ନିଶ୍ଚୟ ଭାବିଥିଲା ମୋ ଟିକେଟଟା ଉପରକୁ କାଟିଦବ ବୋଲି, ହେଲେ ନିଜେ ନିଜେ ତା ଟିକଟଟା ଉପରକୁ କାଟି ସ୍ୱର୍ଗକୁ ଚାଲିଗଲା। ମନଟା ହଉଛି ମାୟା, ମାୟା। ଆକ୍ସନ କମ ଆଉ ରିଆକ୍ସନଟା ବେଶୀ।
ଏ ଲାଶଟା ପୋଷ୍ଟମର୍ଟମ ନେଇଯାଅ।
ମରିଯାଇଛି ସାର୍।
ଚାଲ, ଶୀଘ୍ର ପୋଷ୍ଟମର୍ଟମ ନେଇଯାଅ।
ସାର୍, ମତେ ଲାଗୁଛି ସେ ଆସିବା ଏଇବାଟେ ଚାଲିଗଲା ସାର୍।
Follow me.
ମୋ ପଛରେ ପୋଲିସ ପଡ଼ିଛି। ଯେମିତି ହଉନା କାହିଁକି ପୋଲିସ ଆଖିରେ ଧୂଳି ଦେଇ ଏ ଜାଗା ଛାଡ଼ି ଯିବାକୁ ହବ। ହଁ ହଁ, ଏ ଜାଗା ଛାଡ଼ି ଯିବାକୁ ହବ।
ତୁ ଆଉ ଏ ପୋଲିସ ହାତରୁ ଖସି ଯାଇପାରିବୁନି। ତା ପଛରେ ଏ ପୋଲିସ ସବୁ ଲୋକ ଅଛନ୍ତି। Constable, arrest him.
Yes sir.
କିଏ କହେ ଅଜ, କିଏ କହେ ଅଜ, କିନ୍ତୁ ଏଠିକାର ସମସ୍ତେ ଡାକନ୍ତି ମତେ ଅସଗର। ଆବେ ଇନ୍ସପେକ୍ଟର, ଶଳା ମତେ ଚିହ୍ନିନୁ। ଆଜି ସିନା ମତେ ଆରେଷ୍ଟ କରି ନେଉଛୁ, ହେଲେ ମନେ ରଖ, ଆଜି ପର୍ଯ୍ୟନ୍ତ କୌଣସି ଏମିତି ଜେଲ୍ ତିଆରି ହୋଇନି ଏ ଅଜଗରକୁ ବେଶୀ ଦିନ ରଖିବା ପାଇଁ।
ଆବେ ହଟ୍! Constable, arrest him.
ଠିକ ଅଛି ସାର୍। ଚାଲବେ ଶଳା ଥାନାକୁ, ଥାନାକୁ ଯାଇ ଖାଡ଼ି ଗଲେ କେମିତି ନାଗିବ ବେ।
ଆବେ ଇନ୍ସପେକ୍ଟର, ଶଳା ମୁଁ ଦେଖୁଛି କେତେ ଦିନ ତୁ ହାଜତରେ ରଖିବୁ?
ଯାହା ହେଉ, ମଣିଷ ବଞ୍ଚିଗଲା। ଠିକ ସମୟରେ ଯଦି ଆମେ ସେଠି ନ ବାହାରିଥାନ୍ତୁ, ତାହେଲେ ବହୁତ ବଡ଼ ସମସ୍ୟା ହେଇଯାଇଥାନ୍ତା। ଆରେ ଲକ୍ଷ୍ମୀ, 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 ଲକ୍ଷ୍ମୀ! ଓହୋ, ସେମାନେ ତ ଆମ ପଛରେ ଥିଲେ, ହେଲେ ଗଲେ କୁଆଡ଼େ? ମୁଁ ସେମାନଙ୍କୁ ବାରମ୍ବାର କହିଥିଲି, ଯେତେ ଯାହା ହେଲେ ମଧ୍ୟ କେହି କାହାରି ହାତ ଛାଡ଼ିବନି ବୋଲି। ହେଲେ ସେମାନେ କ'ଣ ମୋ କଥା ଶୁଣୁଛନ୍ତି? ହେ ଭଗବାନ, ଏତେ ବଡ଼ ଦୁନିଆରେ ମୁଁ ସେମାନଙ୍କୁ କେଉଁଠି ଖୋଜିବି? ଲକ୍ଷ୍ମୀ, ଜଗନ, ଲକ୍ଷ୍ମୀ, ଜଗନ, ଲକ୍ଷ୍ମୀ, ଜଗନ!
ଭଗବାନ, ଏ କୋଉଠି କୁଆଡେ ରହିଗଲେ? କଣ କରିବି ମୁଁ? କଣ ତାଙ୍କୁ ଖୋଜିବି? ଏତେ ବଡ ଗହଳି ଭିତରେ ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି। କଣ କରିବି ମୁଁ? ଏ ଛୁଆଟାକୁ ନେଇ ମୁଁ କୋଉଠିକି ଯିବି? କଣ କରିବି ମୁଁ? ହେ ଠାକୁରେ, କାହିଁକି ଠାକୁରେ ମୋ ସୁନାର ସଂସାରରେ ନିଆଁ ଲଗେଇ ପାଉଁଶ କରିଦେଲ? ତମ ପାଖରେ ମୁଁ କି ଅପରାଧ କରିଥିଲି? ସକାଳ ସନ୍ଧ୍ୟାରେ ଘିଅ ଧୂପ ଜାଳି ପୂଜା ଅର୍ଚ୍ଚନାରେ ତ ମୁଁ କିଛି ଭୁଲ କରିନଥିଲି। କାହିଁକି ଠାକୁରେ, କାହିଁକି ମତେ ଏତେ ବଡ ଦଣ୍ଡ ଦେଲ? ଏଇଟା କଣ ମୋ ପୂଜା ଅର୍ଚ୍ଚନାର ମୂଲ୍ୟ? କଣ କରିବି ମୁଁ? ଏ ଛୁଆଟାକୁ ନେଇ କୋଉଠିକି ଯିବି? କୋଉଠିକି ଯିବି ମୁଁ?
ବୋଉ, ବୋଉ, ମତେ ଭାରି ଭୋକ ଲାଗିଲାଣି ବୋଉ, କଣ ଟିକେ ଖାଇବାକୁ ଦେ ବୋଉ, ମୁଁ ଚାଲି ପାରିବିନି ବୋଉ।
ଏ ଯୁଗ, ତୁ ଜମା ବ୍ୟସ୍ତ ହନା ବାପା। ଚାଲ, ଆଗରେ କୋଉଠି ଦୋକାନ ବଜାର ଦେଖିଲେ ମୁଁ ତତେ ଖାଇବାର ବନ୍ଦୋବସ୍ତ କରିଦେବି। କଣ କରିବି ମୁଁ? କଣ ହବ ଏ ଭୋକିଲା ପିଲାଟାର ଅବସ୍ଥା? ଏକଥା ଭାବିଲା ବେଳକୁ ମତେ ଯେମିତି ଚାରିଦିଗ ଅନ୍ଧାର ଦେଖାଯାଉଛି, ମୋ ପାଦ ତଳ ମାଟି ଯେମିତି ଖସି ଯାଉଛି, ମତେ ଯେମିତି ଲାଗୁଛି ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ପାଗଳି ହେଇଯିବି। କୋଉଠି କଣ ମାଗିବି? କଣ କରିବି? ବାବୁ, ବାବୁ, ମତେ ଦିଟା ପଇସା ଦିଅନ୍ତୁ ବାବୁ। ମୋ ଛୁଆଟା 4 ଦିନ ହେଲା କିଛି ଖାଇନି ବାବୁ। ପାଦେ ଚାଲିବା ପାଇଁକା ପାଦରେ ବଳ ନାହିଁ ବାବୁ। ହାତ ଯୋଡୁଛି ବାବୁ, ମତେ ଟିକେ ଦୟା କର ବାବୁ। ମୋ ଛୁଆ ପେଟକୁ ମୁଠେ ଦାନା ଦେବି ବାବୁ। ମତେ ଦୟା କର ବାବୁ, ମତେ ଦୟା କର
ହ୍ୟାଲୋ, ଏ ରହିଯା ଟିକେ, ମୁଡ ବନେଇଲା ବେଳକୁ ଡିଷ୍ଟର୍ବ ନେଇ।
ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ମଦ ଆବେ ପିଇବନି ବେ, ମ ମାନେ ମରିବ, ଦ ମାନେ ଦରିଦ୍ର ହବ, ପିଇବନି ବେ। ଶଳା, ଏଇଟା ତ ଇଂଲିଶ ମଦରେ WINE wine, will power increasing need full energy. ଶଳା, ଟିକିଏ ମାରିଦେଲେ ଏକଦମ ଫୁଲ ଜୋଶ, ଆଉ ମାଇଣ୍ଡ ମଧ୍ୟ ଫ୍ରେଶ।
ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ। ଆପଣ ପଛରେ ମଦ ପିଇଲେ ଚଳିବ ବାବୁ। ମତେ ଦୟା କରନ୍ତୁ ବାବୁ, 5 ଟଙ୍କା ଦିଅନ୍ତୁ। ମୋ ପୁଅକୁ ମୁଠେ ଖାଇବାକୁ ଦେବି ବାବୁ। ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ। ଆପଣ ତ ମତେ ଟିକେ ଦୟା କରନ୍ତୁ ବାବୁ। ମୋ ପୁଅ 4 ଦିନ ହେଲା କିଛି ଖାଇନି ବାବୁ। ମତେ ଟିକେ ଦୟା କରନ୍ତୁ ବାବୁ।
Why not? ତୋ ଭଳି ସୁନ୍ଦରୀ ମାନଙ୍କୁ ଦୟା କରିବା ପାଇଁ ଆମେ ମର୍ତ୍ତ୍ୟମଣ୍ଡଳୀକୁ ଆସିଛୁ। ଯଦି ଦୟା କରିବୁ ନାହିଁ, ତାହେଲେ ସେ କ୍ଷମା କରିବେ ନାହିଁ। କହ, କଣ ଦରକାର ତୋର?
ମୋର 5 ଟଙ୍କା ଦରକାର ବାବୁ। ମୋ ପୁଅଟା।
4 ଦିନ ହେଲା କିଛି ଖାଇନି ବାବୁ। ପାଦେ ଚାଲିବା ପାଇଁ ତା ପାଦରେ ବଳ ନାହିଁ। ମତେ ଟିକେ ଦୟା କରନ୍ତୁ ବାବୁ।
ଆଲୋ, ଯାହା ମାଗିବି ତାହା ଦେବି, ହେଲେ ଗୋଟାଏ ସର୍ତ୍ତରେ।
ଏ ସର୍ତ୍ତ? କି ସର୍ତ୍ତ ବାବୁ? ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି। କୁହ ବାବୁ, ମୋର କି ସର୍ତ୍ତ?
ଆଲୋ, ରାଜି ଅଛୁ ତ? ତାହେଲେ ମତେ ଟିକେ ଖୁସ କରିଦେ, ତୋର ସବୁ ମନସ୍କାମ ମୁଁ ପୂର୍ଣ୍ଣ କରିଦେବି।
ବାବୁ, ଏମିତି କଣ କହୁଛ?
ଆଲୋ, ଠିକ କହୁଛି। ନାହିଁ କଲେ ଭାଇଲେନ୍ସ, ହଁ କଲେ ରୋମାନ୍ସ। ଯଦି କିଛି କହିବୁନୁ, କାମଟା ହୋଇଯିବ ଏକଦମ ସାଇଲେନ୍ସ।
ବାବୁ, ହାତ ଯୋଡୁଛି ବାବୁ, ହାତ ଯୋଡ଼ି ଅନୁରୋଧ କରୁଛି ତମକୁ, ମୋର ଏତେ ବଡ ସର୍ବନାଶ କରନ୍ତୁନି ବାବୁ। ବାବୁ, ମୁଁ ତମ ଗୋଡ ତଳେ ପଡୁଛି ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ତୋ ଭଳି ସହଜ ଶିକାରୀ ଯଦି ଗୋଡ଼ ତଳେ ପଡ଼ିଛି, ଶିକାର ନ କରି ଏ କଞ୍ଚା ମାଂସ ଖିଆ ମହାବଳ ବାଘ କଣ ଘାସ ଖାଇବ?
ଛାଡ଼ ପାପି।
ଆଲୋ ଏ, ପାପି ନାହିଁ, ପାପି ନାହିଁ, ମହାପାପୀ। ତେଣୁ ତୋର ଏ ପୂର୍ଣ୍ଣ ନରେନ୍ଦ୍ର ଜଳରେ ଥରେ ବୁଡ଼ ପାରି ଏ ପାପ ଶରୀରଟାକୁ ପୁରା
ଏ ରାକ୍ଷସଟା ମତେ ଜମା ଛାଡ଼ିବନି। ମୋ ମାଂସକୁ ନ ଖାଇଲା ଯାଏ ତା ମନ ଜମା ଶାନ୍ତି ହବନି। ନା ନା, ଯେମିତି ହଉ ତା କବଳକୁ ଖସିଯିବାକୁ ପଡିବ। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ ଚାଲିଯିବି।
ଆଲୋ ଏ, ରହିଯା, କୁଆଡ଼େ ଚାଲି ଯାଉଛୁ? ମୋ କଥା ଟିକେ ମାନ। ହେ ପ୍ରଭୁ, ଏ ଦୁର୍ବୁଦ୍ଧିକୁ ଟିକେ ସଦ୍ବୁଦ୍ଧି ଦିଅ। ୟାର ଛୋଟ ଛୁଆଟା ଭୋକ ଶୋଷରେ ଡହଳ ବିକଳ ହଉଛି, ଆଉ ଏ ଶଳାଟା ମୋ ସହିତ ଲୁଚକାଳି ଖେଳ ଖେଳୁଛି, ଲୁଚକାଳି ଖେଳ। ଆଲୋ ଏ, ଏତିକି ଜାଣୁନୁ, ଆଜିକାଲି ମଡର୍ନ ସୋସାଇଟିରେ ସ୍ତ୍ରୀମାନେ ଦେହ ବେପାର କରି ନିଜର ପିଲା ଛୁଆ ମାନଙ୍କୁ ଇଞ୍ଜିନିୟର ଡକ୍ଟର ବୋଲେଣି, ଆଉ ତୁ ଶଳା ଏ ଡୋଲ ଡାଉଲ ଚିକିଣିଆ ଶରୀର ଧରି ଆଚାର ପକେଇବୁଲ। ଅଲ ଦେହ ଦାନ ମହାପୁଣ୍ୟ, ବାକି ସବୁ ବେଇମାନ। ଆଲୋ ଆ କହୁଛି।
ନାଇଁ ବାବୁ।
ଆଲୋ ଆ କହୁଛି।
ମତେ ଛାଡ଼ିଦିଅ। ଚୁପ୍ କର ପାପି, ଲଜ୍ଜା ଲାଗୁନି ତତେ? ଏ ମାଟାକୁ ଦୟା କରିବା ପରିବର୍ତ୍ତେ ତୁମ ଇତସ୍ତ ପାଇଁ ବସିଛ, ଲଜ୍ଜା ନାହିଁ ତତେ?
ଆଲୋ, ଲଜ୍ଜା ଲାଗିବ କେମିତି? ନିର୍ଲଜଂ ସଦା ସୁଖୀ। ତୋର ସେଇ ଡଉଲ ଡାଉଲ ଚେହେରା ଆଉ ସୁଲୁ ସୁଲିଆ ଦେହ ଦେଖିଲା ମାତ୍ରକେ ତୋର କାମନାର ବାସନାଟା ଅସମ୍ଭାଳ ହେଉଛି, ଆଉ ଲାଳସାଟା ବାଧ୍ୟ କରୁଛି ଟିକିଏ ଟେଷ୍ଟ କରିବା ପାଇଁ। ଆଲୋ ଆ କହୁଛି, ଆଲୋ ଟିକେ କୋଅପରେଟ କର, ମୁଁ ଟିକେ ଅପରେଟ କରିଦେବି, ଆଉ କାମଟା ଏକଦମ ପରଫେକ୍ଟ ହେଇଯିବ। ଆଲୋ ଆ, ଆଲୋ ଆ କହୁଛି, ଆ କହୁଛି।
କୁକୁଡ଼ାଟା ଭାରି ଟାଣୁଆ ଥିଲା, ଶଳା ପୁରା ମୁହଁର ଅରୁଚି ଛଡେଇ ଦେଲା ରେ, ଶଳା ଚୁବେଇ ଦେଲି।
ବୋଉ, ବୋଉ, କାନ୍ଦୁଛୁ କାହିଁକି ବୋଉ? କଣ ହେଲା ବୋଉ? କଥା କାହିଁକି କହୁନୁ ବୋଉ? କହ ବୋଉ।
ଆବେ ଟୋକା, ତୋ ବୋଉକୁ କିଛି ହେଇନି ବେ, ତାର ଟେମ୍ପରେଚର ଟିକେ ବଢି ଯାଇଥିଲା, ତେଣୁ ମୁଁ ଫିଜିଓଥେରାପି କରି ତାକୁ ପୁରା କୁଲ କରିଦେଲି। କିଛି ହେଇନି, କିଛି ହେଇନି ତୋ ବୋଉକୁ, କିଛି ହେଇନି। ଆରେ
ତୁ ବୋଉ ମାରିଲୁ ନା, ମୁଁ ତତେ ଛାଡ଼ିବିନି। କାହିଁକି ମାରିଲୁ ତୁ ମୋ ବୋଉକୁ?
ଆବେ ଶଳା, ଶଳା ନାକ ଚିପିଲେ ଦୁଧ ବାହାରିବ। ତୁ ଶଳା ରୁଦ୍ର ପ୍ରତାପ ବଳିୟାର ସିଂଙ୍କୁ ହାତ ଉଠେଇଲୁ। ଆବେ ଶଳା ମେଞ୍ଚଡ଼ା ଟୋକା, ଶଳା ଆଜି ତତେ।
ଏବେ ହେଲେ ନା?
ଆବେ ଶଳା ହେଇନି ରେ, ଏବେ ହବ।
ଆବେ ଚୁପ୍ ରାକ୍ଷସ, ମୋ ଇଜ୍ଜତ ନେଇ ତ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ପୁଅକୁ ମାରିଦେବା ପାଇଁ ବାଛୁ, ମାରିଦେବା ପାଇଁ ବାଛୁ ମୋ ପୁଅକୁ।
ଆଲୋ ଠିକ କହିଛୁ, ହେଲେ ଆଘେ ତୋ କାମ ଶେଷ କରିବି, ତାପରେ ତୋର ସେଇ ମେଞ୍ଚଡ଼ା ଟୋକାଟାକୁ ପୁରା କାଚଡ଼ା କରିଦେବି। ମୂଳ ମାଇଲେ ଯିବ ସରି, ଦେବତା ସଙ୍ଗେ କିମ୍ପା କଳି।
ପଳେଇ ଯା ଜଗା, ପଳେଇ ଯା, ପଳେଇ ଯା, ପଳେଇ ଯା ଜଗା, ପଳେଇ ଯା, ପଳେଇ ଯା ଜଗା।
ରାମ ବନବାସ କାହାଣୀ ଶେଷ କରିଦେଲି ୟାର। ଦିନରେ ଉତ୍ତାପ, ରାତିରେ ସନ୍ତାପ। My name is Rudra Pratap.
Jaga, ଜଗା, ଏ ଜଗା,
କଣ ହେଲା ବୋଉ? କଥା କହ ବୋଉ। ବୋଉ।
ମୁଁ ମରିଯିବି ରେ ଜଗା, ଜଗା, ଏ ଜଗା, ଚୁପ୍ ଚୁପ୍।
ए बहन, क्या हुआ, क्या हुआ तेरा? कौन मारा तुझे?
ଭାଇ, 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 ମୁଁ ଆଉ ବେଶୀ ସମୟ ବଞ୍ଚିବିନି ଭାଇ। ଭାଇ, ମୁଁ ଗୋଟେ କଥା କହିବି, ମତେ କଥା ଦିଅ ଭାଇ। ମୋ ପୁଅ ଜଗନକୁ ତମେ ଏ ଦୁନିଆ ଦାଣ୍ଡରେ ଗୋଟେ ଭଲ ମଣିଷ କରିବ, ଏ ସମାଜରେ ତାକୁ ପ୍ରତିଷ୍ଠିତ କରାଇବ। ମତେ କଥା ଦିଅ ଭାଇ।
ହଁ ବହନ, ମୁଁ ତୁମକୁ କଥା ଦଉଛି, ଏ ଜଗନକୁ ନା ମୁଁ ମୋ ପୁଅ ଭଳିଆ ରଖିବି। ଆକୁ ଏ ଦୁନିଆ ଦାଣ୍ଡରେ ମୁଁ ଆଲୁଅ ଦେଖାଇବି।
ହେଇଗଲା ଭାଇ, ତମ ଭଉଣୀକୁ ଶାନ୍ତି ମିଳିଗଲା, ସିଏ ଏବେ ଶାନ୍ତିରେ ମରିପାରିବ ଭାଇ। ଜଗା, ଜଗା, ଜଗା।
ए बहन, ए बहन, ए अल्लाह, ये क्या हो गया मेरे अल्लाह, ये क्या हो गया? रहम कर, रहम कर मेरे अल्लाह। चलो, तुम मेरे पास रहोगे, और तुम्हें मैं अच्छा इंसान बनाऊंगा और तुम्हारा माँ को दिया हुआ वादा मैं निभाऊंगा। चलो मेरे साथ।
ଆରେ, ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ଆଉ ତୁ ବଞ୍ଚି ରହିଲେ ଆମ ରାସ୍ତାର ଗୋଟେ କଣ୍ଟା ହେଇ ଠିଆ ହବୁ। ଆଉ ତତେ ଆଜି ମାରିଦେଇ ଏଇ ରାସ୍ତାର ଗୋଟେ କଣ୍ଟା ମୁଁ ସଫା କରିଦେବି। ଆରେ, ଏଇଠି ମୁଁ ତତେ ଛାଡ଼ି ଦେଇ ଯାଉଛି, ଏଇଠି ପଡି ମରିବୁ। ଆଉ ତତେ ଶିଆଳ କୁକୁର ଝୁଡ଼ି ଝୁଡ଼ି ଖାଇଯିବେ।
ए, रुको, मारो मत, मारो मत,
ମୋ ନାଁଟା ହଉଛି ମାୟା। ଆକ୍ସନ କମ ଆଉ ରିଆକ୍ସନଟା ବେଶୀ।
रो मत बेटी, रो मत। अरे ए बेटी, तेरा नाम क्या है और तेरा माँ बाप कौन है? ए अल्लाह, रहम कर, रहम कर मेरे अल्लाह। तेरे दर पे ये छोटे बच्चे का क्या कसूर है मेरे अल्लाह? क्यों इनके साथ ऐसा जुल्म हो रहा है? क्या इन्हें दर दर का ठोकर खाने भेजा है? ए अल्लाह, जवाब दे मेरे अल्लाह, जवाब दे। चलो, तुम मेरे पास रहोगे और तुम्हें मैं अच्छा इंसान बनाऊंगा और ये दुनिया में आपको पहचान दिलाऊंगा। चलो। ଏ ଅଲ୍ଲାହ, କାହିଁକି ଖେଳୁଛ, କାହିଁକି ଖେଳୁଛ ଏ ଅଲ୍ଲାହ? ଏ ଦୁନିଆରେ ସୁଖ ଆଉ ଦୁଃଖର ଖେଳ।
ଦଇବ ଖେଳୁଛି ଏଠି ଛକି ଶୂନ ଖେଳ, କିଏ ଜାଣେ କେତେବେ ଆସିଥାଏ କାଳ, କିଏ ଜାଣେ କେତେବେ ଆସିଥାଏ କାଳ। ଏଠି କାହାକୁ କନ୍ଦାଏ, କାହାକୁ ହସାଏ, ସମୟ ସୁଅରେ ସବୁ ଭାସିଯାଏ। ଏମିତିକା ସେ ଭଉଁରୀ ଖେଳେ, ପାଏ ନାହିଁ ତଳ କୂଳ। ସୁଖ ଦୁଃଖର ଏହି ତ ଖେଳ, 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 ସୁଖ ଦୁଃଖର ଏହି ତ ଖେଳ।
ଲକ୍ଷ୍ମୀ, ହେ ଭଗବାନ, ଏତେ ବଡ଼ ଦୁନିଆରେ ମୁଁ ସେମାନଙ୍କୁ କେଉଁଠି ଖୋଜିବି ଆଉ କେତେ ବା ଖୋଜିବି? ଲକ୍ଷ୍ମୀ ଆଉ ଜଗନ କଥା ଭାବିଲା ବେଳକୁ ସତେ ଯେମିତି ମୋ ମୁଣ୍ଡ ଭିତରଟା କିଛି ହେଇଯାଉଛି। ସତେ ଯେମିତି ଲାଗୁଛି ଏ ଦୁନିଆରେ ସେମାନଙ୍କୁ ହରାଇ ମୁଁ ଏକା ହୋଇଯାଇଛି। ନା ନା, ସେ ଯାହା ହଉନା କାହିଁକି, ମୋ ପାଇଁ ନହେଲା ନାହିଁ, ହେଲେ ମୋ ଝିଅ ନନ୍ଦିନୀ ପାଇଁ ମୋତେ ରହିବାକୁ ପଡ଼ିବ। ହଁ, ମୋ ଝିଅ ନନ୍ଦିନୀ ପାଇଁ ମୋତେ ରହିବାକୁ ପଡ଼ିବ। ହେଲେ ସେମାନେ କ'ଣ ମୋତେ ମିଳିବେ? ହଁ, ସେମାନେ ମୋତେ ନିଶ୍ଚୟ ମିଳିବେ। ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ମୁଁ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ହେଲେ ମୁଁ ବର୍ତ୍ତମାନ ଯିବି କେଉଁଠିକି, ରହିବି କେଉଁଠି? ଏଇଠି ତ କିଛି ଆଖପାଖରେ ଘର ବି ଦେଖାଯାଉନି। ହଁ, ସେଠି କିଛି ଘର ଦେଖାଯାଉଛି, ସେଠି ଯାଇ ମୁଁ କିଛି ସାହାଯ୍ୟ ମାଗିବି। ଏ ମା, ଏ ଚାଲ, ସେଠି କିଛି ଘର ଦେଖାଯାଉଛି, ସେଠି ଯାଇ ଆମେ ରହିବା ପାଇଁ ସାହାଯ୍ୟ ମାଗିବା। ଚାଲ ଚାଲ।
ଆରେ ଯାଅ ସେଠି। କିଏ ତୁମେ ମାନେ ଆଉ କୁଆଡେ ଯାଉଛ?
ଆଜ୍ଞା, ମୋ ନାଁ ସଦାନନ୍ଦ ଆଉ ଇଏ ମୋ ଝିଅ ନନ୍ଦିନୀ। ଆମେ ଦୁହେଁ ଚନ୍ଦନପୁର ଗାଁର ଲୋକ। ଗାଁରେ ବନ୍ୟା ଆସି ମୋର ସବୁକିଛି ଭସାଇ ନେଇଗଲା। ଆଉ ଏ ସହରର ଗହଳି ଭିତରେ ମୋର ସ୍ତ୍ରୀ ଆଉ ମୋ ପୁଅ କୁଆଡ଼େ ହଜିଗଲେ, ଯେତେ ଖୋଜିଲେ ବି ମିଳିଲେନି ଆଜ୍ଞା।
ଓ, ତା ମାନେ ତମେ ବନ୍ୟାରେ ତମର ସବୁ କିଛି ହରାଇ ବସିଲ, ଶେଷରେ ନିଜର ପତ୍ନୀକୁ ମଧ୍ୟ ହରାଇ ବସିଲ। ଆରେ ସଦାନନ୍ଦ, କେଡ଼େ ଦୁଃଖର କଥା। ହେଲେ ଏବେ ତମେ ଯିବ କେଉଁଠିକି, ରହିବ କେଉଁଠି? ଏ ସହରରେ ତମର କିଏ ନିଜର ନାହାନ୍ତି?
ନାହିଁ ଆଜ୍ଞା, ଏ ସହରରେ ନିଜର ବୋଲି ମୋର କେହି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ମିଳିଥିଲେ ଭଲ ହୋଇଥାନ୍ତା। ହଁ, ଆଉ ଆସିଲା ବେଳେ ଏ ସୁଟକେସ୍ରେ ଟଙ୍କା ଆଉ ଗହଣା ସବୁ ନେଇ ଆସିଛି। ଭାବୁଛି ଏଇ ଟଙ୍କାରେ କିଛି ବିଜନେସ୍ କରି ମୋ ଝିଅକୁ ଭଲ ପାଠ ପଢ଼େଇବି, ତାକୁ ଗୋଟେ ବଡ଼ ପୋଲିସ ଇନ୍ସପେକ୍ଟର କରିବି।
ତମର ସ୍ୱପ୍ନ ନିଶ୍ଚୟ ସାକାର ହେବ ସଦାନନ୍ଦ ବାବୁ।
ଆପଣ ସତ କହୁଛନ୍ତି ଆଜ୍ଞା? ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ।
ହଁ ହଁ, ତମେ ଏଠି ଆଉ ମୋ ପାଖରେ ରହିବ, ଆଉ ତମ ବିଜନେସରେ ମୁଁ ସାହାଯ୍ୟ କରିଦେବି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ମୁଁ ଭାବିନଥିଲି ଏତେ ବଡ଼ ଦୁନିଆରେ ଏମିତି ବି ଲୋକ ଅଛନ୍ତି। ମୁଁ ଭାବିନଥିଲି ଏତେ ବଡ଼ ଦୁନିଆରେ ଏମିତି ବି ଲୋକ ଅଛନ୍ତି। କିନ୍ତୁ କିନ୍ତୁ
କିନ୍ତୁ
କିନ୍ତୁ କିନ୍ତୁ କ'ଣ ଆଜ୍ଞା?
ସେ ସୁଟକେସଟା ମତେ ଦେବାକୁ ପଡ଼ିବ।
ନାଇଁ, ଏ ସୁଟକେସ୍ ମୁଁ ଆପଣଙ୍କୁ ଦେଇପାରିବିନି। ଏ ସୁଟକେସ୍ ହେଉଛି ମୋର ସବୁକିଛି। ଆଉ ଏ ସୁଟକେସ୍ରେ ମୋ ଝିଅର ଭବିଷ୍ୟତ ବନ୍ଧା ଅଛି। ଆଉ ଏ ସୁଟକେସ୍ଟା ଆପଣଙ୍କୁ କାହିଁକି ଦେବି?
କାହିଁକି ନା ସଦାନନ୍ଦ ବାବୁ, ଏ ସହରରେ ଚୋରି ଡକାୟତି ବଢି ଯାଇଛି। ସେ ସୁଟକେସଟା ମୋ ପାଖରେ ଥିଲେ ତମର କିଛି ଅସୁବିଧା ହବନି। ଆଣ, ଦିଅ ସେ ସୁଟକେସଟା।
ନା ନା, ଏ ସୁଟକେସ୍ ମୁଁ ଦେଇପାରିବିନି। ମୋତେ ଆପଣ ଜୋର ଜବରଦସ୍ତି କରନ୍ତୁନି। ମୁଁ ଏ ସୁଟକେସ୍ ଆପଣଙ୍କୁ ଦେଇପାରିବିନି।
ଆରେ ଶଳା, ହାତ ବଢାଇଲେ କିଏ ଅବରୋଧ କରେ ନା, ପାଦ ବଢାଇଲେ କିଏ ଗତିରୋଧ କରେ ନା, ଆଉ ପାଇବାକୁ ଇଚ୍ଛା କଲେ କିଏ ପ୍ରତିବାଦ କରେ ନା। ଦେଇଦେ, ଭଲରେ ଭଲରେ କହୁଛି, ସେ ସୁଟକେସଟା ମତେ ଦେଇଦେ।
ସୁଟକେସ୍ ମୁଁ ଦେଇପାରିବିନି।
ଆବେ ଶଳା, ଏ ଭୁଜାଲିଟା ଦେଖିଛୁ? ତମ ବାପା ଝିଅ ଦୁଇ ଜଣଙ୍କୁ ହାଣି ଟିକ୍ ଟିକ୍ କରିଦେବି ଶଳା। ଦେ କହୁଛି ସେ ସୁଟକେସଟା।
ଚୁପ୍ କର ହାରାମଜାଦା। ତୁ କ'ଣ ଭାବିଛୁ ତୋର ଏ ଧମକରେ ଡରି ମୁଁ ଏ ସୁଟକେସଟା ଦେଇଦେବି? ନା ନା, ତାହା କେବେ ବି ହେବାକୁ ଦେବିନି।
ହେବାକୁ ନହେଲେ ମୁଁ କରିବାକୁ ବାଧ୍ୟ। ଆବେ ଦେ, ଦେ କହୁଛି ସେ ସୁଟକେସଟା।
ନା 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 ନା
ଆବେ ଦେ କହୁଛି ସେ ସୁଟକେସଟା। ଆବେ ଦେ, ଦେ କହୁଛି ସେ ସୁଟକେସଟା।
ନା,
ଆବେ ଶଳା,
ଏ ସୁଟକେସ୍ ମୁଁ ଦେଇପାରିବିନି। ନା ନା ନା, ମୁଁ ଏ ସୁଟକେସଟା ଦେଇପାରିବିନି।
ଦେ କହୁଛି ସେ ସୁଟକେସଟା। ଆବେ ଦେ।
ନା, ଛାଡ଼ିଦେ କହୁଛି। ନାଇଁ ରେ ମା, ମୋର କିଛି ହେଇନି ରେ। ଏ ମା, ଏ ତୁ ମତେ କଥା ଦେ ରେ ମା, ତୁ ବଡ଼ ହୋଇ ଗୋଟେ ବଡ଼ ପୋଲିସ ଇନ୍ସପେକ୍ଟର ହେବୁ। ତୁ ମତେ କଥା।
ହଁ ବାପା, ମୁଁ ତମକୁ କଥା ଦଉଛି, ମୁଁ ବଡ ହେଲେ ନିଶ୍ଚୟ।
ହେ ଭଗବାନ, ହେ ଭଗବାନ, କାହିଁକି କାହିଁକି ଏଠି ଆମ ସହିତ ଖେଳୁଛ ଏ ସୁଖ ଦୁଃଖର ଖେଳ?
ଦଇବ ଖେଳୁଛି ଏଠି ଛକି ଶୂନ ଖେଳ, କିଏ ଜାଣେ କେତେବେଳେ ଆସିଥାଏ କାଳ, କିଏ ଜାଣେ କେତେବେଳେ ଆସିଥାଏ କାଳ। ଏଠି କାହାକୁ କନ୍ଦାଏ, କାହାକୁ ହସାଏ, ସମୟ ସୁଅରେ ସବୁ ଭାସି।
ଲୋକମାନଙ୍କ ମୁହଁରେ ଟିକେ ହସ ଦେଖିଲେ କାହିଁକି କେଜାଣି ମୋ ମନ ଭିତରେ ଖୁସିରେ ନାଚି ଉଠେ। ମୋ ପଛରେ ପୋଲିସ ପଡ଼ିଛି, ଯେତେ ଶୀଘ୍ର ହଉନା କାହିଁକି ଏ ଜାଗା ଛାଡ଼ି ଯିବାକୁ ହବ। ହଁ ହଁ, ଯିବାକୁ ହବ।
ଇଡିଲି ଖା ତ ନାହିଁ ବିଲକୁଲ। ଶଳା ଚୋର ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଗୁଡେଇ ଶଳା ମୋ ଆଣ୍ଠୁ ଗଣ୍ଠି ଛିଡିଗଲାଣି। ଆଉ ଯାହା ଟିକେ ଲାଞ୍ଚ ମିଳୁଥିଲା, ସେ ନୂଆ ଇନ୍ସପେକ୍ଟର ମ୍ୟାଡାମଟା ଆସିଲା ପରେ ସେଇଟା ବି ନିଆଁ ପାଣି ବନ୍ଦ। ଶଳା ଆହୁରି ବେଇ ପୁଅ ଚୋର ଧରିବ ଚୋର। ଶଳା ସେ ଚୋର ଥିଲେ କେତେ ଆଉ ଗଲେ କେତେ। ଶଳା ମୋ ବାପାରେ କଣ କଲା ଏବେ? ଶଳା ବେଇ ପୁଅ ଯୋଉ ଚାକିରି ନା ବାହା ହେଲା ପରେ ଶଳା ଠିକ ସମୟରେ ଗଛ ପତ୍ର ବି କରିପାରିବି। ମତେ ଯାହା ଲାଗୁଛି ମୋ ସୀମା ଗାଁ ଡାଳରେ ଶଳା ଜାଙ୍ଗୁ ଲାଗିଯିବ।
ଦଣ୍ଡପାଣି,
Yes madam.
ଏଠି କଣ କରୁଛ? ମୁଁ ତମକୁ ଚୋରଙ୍କ ପଛରେ ଯିବା ପାଇଁ କହିଥିଲି, ତମେ ଏଠି କଣ କରୁଛ?
ନାଇଁ ମାନେ ମ୍ୟାଡାମ,
ଚୁପ୍ କର। କଣ ନାଇଁ ମାନେ ମ୍ୟାଡାମ?
ନାଇଁ ମାନେ ମ୍ୟାଡାମ, ମୁଁ ସେଇ କାମରେ ହେଇଥିଲି। ମତେ ଯାହା ଲାଗୁଛି ଚୋରଟା ଏଇ ବାଟେ ଦେଇଗଲା ବୋଧେ।
ବୁଝିଲ ଦଣ୍ଡପାଣି, ତମ ଦ୍ୱାରା କିଛି ବି ହେଇପାରିବନି। ସେ ଜଗା ଡାକୁ ଟାକି ଏ ସହର ଏମିତି ମାତିଛି ଯେ ଏ ସହରଟା ଖାଲି ଉଠଉଛି ପକଉଛି, ତାପରେ ପୁଣି ଉପରୁ ଅର୍ଡର ଆସୁଛି ଯେମିତି ହେଲେ ସେ ଜଗାଟାକୁ ଆରେଷ୍ଟ କରିବାକୁ ପଡିବ।
ମୁଁ ଯାଇ ଦେଖୁଛି ମ୍ୟାଡାମ, ଚୋରଟା କୁଆଡେ ଗଲା।
କିଏ ସେ ଜଗା ଡାକୁ? କେବଳ ତାର ପାଇଁ ଝିଅ ବୋହୂମାନେ ଘରୁ ବାହାରି ପାରୁନାହାନ୍ତି। ଯୁଆଡେ ଦେଖ ଖାଲି ଡକାୟତ, ମର୍ଡର, ଚୋରି। ନା, ଯେମିତି ହଉ ଜଗା ଡାକୁକୁ ମତେ ଆରେଷ୍ଟ କରିବାକୁ ପଡିବ। ୟେସ୍, ଏନି we ମୁଁ ତାକୁ ଆରେଷ୍ଟ କରିବି। ତମେ ପୁଣି ଏଠି?
କଣ ମ୍ୟାଡାମ, ଡ୍ୟୁଟିରେ ଅଛ ନା ନଜର ରଖିବାକୁ ଆସିଛ କହିଲ?
ହଁ ବାବା, ତମ ଉପରେ ନଜର ରଖିବା ପାଇଁ ତ ହିଁ ଏଠି ଅଛି। ଓଇ, ତମ ଉପରେ ଯଦି ମୁଁ ନଜର ନ ରଖିବି ତାହେଲେ ଆଉ କିଏ ଯଦି ତମ ଉପରେ ଆଖି ପକେଇଦବ, ଆଉ କୋଉ ସଉତୁଣୀର ଆଖି ଯଦି ତମ ଉପରେ ପଡ଼ିପାରେ, ତାହେଲେ ତ ମୋ ଡ୍ୟୁଟି ପୁରାପୁରି ଗଲା।
ଆଚ୍ଛା।